ଗୋଟେ ଜଙ୍ଗଲରେ ଚିକୁ ତା ସ୍ତ୍ରୀ ମିକୁ ଆଉ ତା ପୁଅ ଗୁଲୁ ସହିତ ରହୁଥିଲା। ସେମାନେ ବହୁତ ଗରିବ ଥିଲେ। ଚିକୁ ଦିନ ମଜୁରୀ କରି ନିଜର ପରିବାର ଚଳାଉଥିଲା। ସେମାନେ ଏତେ ଗରିବ ଥିଲେ କି ଯେଉଁଦିନ କାମ ନ ମିଳେ, ସେଦିନ ସେମାନେ ଉପାସ ରୁହନ୍ତି। ଦିନକର କଥା, ଚିକୁର ଦେହ ଖରାପ ଥିବାରୁ ସେ 2 ଦିନ ହେଲା କାମ କରିବାକୁ ଯାଇନଥାଏ। ଚିକୁର ଦେହ ଭଲ ହେବା ପରେ ଗୁଲୁ ତାକୁ ଆସି କୁହେ,
ବାବା, ବାବା, ବହୁତ ଜୋରରେ ଭୋକ ଲାଗିଲାଣି, କିଛି ଖାଇବାକୁ ଦିଅ ନା।
ଆରେ ପୁଅ ଗୁଲୁ, ଆଉ କିଛି ଦିନ ରହିଯା ବାପା। ମୁଁ କାଲି ହିଁ ଅନ୍ୟ ଜଙ୍ଗଲକୁ ଯିବି। ମୋତେ ସେଟା ନିଶ୍ଚୟ କିଛି ଭଲ କାମ ମିଳିଯିବ। ମୁଁ କେମିତିକା ବାପା, ମୋ ପୁଅକୁ ଗୋଟେ ସମୟର ଖାଇବା ମଧ୍ୟ ଦେଇପାରୁନାହିଁ। ହେ ପ୍ରଭୁ, ଏଭଳି ଗରିବ କାହାକୁ ନ କର।
ଏଭଳି ଖାଲି ପେଟରେ ସେମାନେ ଶୋଇପଡ଼ନ୍ତି। ରାତି ପାଇ ସକାଳ ହୁଏ। ଚିକୁ କାମ କରିବା ପାଇଁ ଅନ୍ୟ ଜଙ୍ଗଲକୁ ବାହାରେ।
ଆରେ ମିକୁ, ମୁଁ ଅନ୍ୟ ଜଙ୍ଗଲକୁ ଯାଉଛି କାମ ଖୋଜିବା ପାଇଁ। ତମେ ତମର ଆଉ ଗୁଲୁର ଧ୍ୟାନ ରଖିବ।
ଠିକ୍ ଅଛି, ତମେ ବି ତମର ଯତ୍ନ ନେବ।
ଆରେ ମିକୁ, ତମେ ଏ ଚାଉଳ ଦାନା କେଉଁଠୁ ଆଣିଲ?
ଆମ ପଡ଼ୋଶୀ ନୁହେଁ ନା ପାରା ବାପା, ସେ ଦେଇଛନ୍ତି।
ଠିକ୍ ଅଛି, ଏ ଚାଉଳ ଦାନା ଗୁଲୁକୁ ଖାଇବାକୁ ଦେଇଦିଅ।
ଯେମିତି ଚିକୁ ଅନ୍ୟ ଜଙ୍ଗଲକୁ ଯିବା ପାଇଁ ବାହାରେ, ସେତିକି ବେଳେ ସେଠାକୁ ଗୋଟେ ଅସହାୟ ବୁଢ଼ୀ ଚଢ଼େଇ ଚାଲି ଆସେ, ଯିଏକି ବହୁତ ଦିନ ହେଲା ଭୋକିଲା ଥାଏ।
ପୁଅ, ମୁଁ ବହୁତ ଦିନ ହେଲା କିଛି ଖାଇ ନାହିଁ। ଉଡ଼ିବା ପାଇଁ ଶକ୍ତି ନାହିଁ ମୋ ପାଖରେ। ଲାଗୁଛି ମୁଁ ଆଉ ବଞ୍ଚିବିନି ରେ। ଯଦି କିଛି ଖାଇବା ପାଇଁ ଅଛି, ତାହେଲେ କ'ଣ ମୋତେ ଦେବ?
ଗୁଲୁ ମଧ୍ୟ 2 ଦିନ ହେଲା ଉପାସ ଥିଲା। ହେଲେ ସେ ତା ଭୋକର ଚିନ୍ତା ନ କରି ତା ମା ତାକୁ ଦେଇଥିବା ଚାଉଳ ଦାନା ଆଣି ସେ ଅସହାୟ ବୁଢ଼ୀ ମାଉସୀକୁ ଖାଇବାକୁ ଦେଇଦେଲା। ବୁଢ଼ୀ ମାଉସୀ ଜଣକ ସେ ଚାଉଳ ଦାନା ଖାଇବା ପରେ ଗୋଟେ ପରୀରେ ବଦଳିଗଲେ।
ପୁଅ, ମୁଁ ତୋ ସରଳତା ଆଉ ତୋ ସ୍ୱଚ୍ଛ ମନକୁ ଦେଖି ବହୁତ ଖୁସି। ତୁ ନିଜକୁ ଭୋକିଲା ରଖି ମୋତେ ଖାଇବାକୁ ଦେଲୁ। ମୁଁ ଏ ଗଛରେ ରୁହେ। ମୁଁ ତୁମର ପରିସ୍ଥିତି ଦେଖି ସହିପାରିଲିନି। ମୁଁ ତୁମମାନଙ୍କର ସାହାଯ୍ୟ କରିବା ପାଇଁ ଚାଲି ଆସିଲି। ହେଲେ ତୁମମାନଙ୍କର ସାହାଯ୍ୟ କରିବା ପୂର୍ବରୁ ମୁଁ ତୁମମାନଙ୍କର ପରୀକ୍ଷା ନେବାକୁ ଚାହୁଁଥିଲି। ସେଥିପାଇଁ ମୁଁ ତୁମମାନଙ୍କର ପରୀକ୍ଷା ନେଉଥିଲି। ତୁମେମାନେ ସେଇ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛ। ସେଥିପାଇଁ ମୁଁ ତୁମକୁ ଏକ ଉପହାର ଦେବାକୁ ଚାହୁଁଛି।
ଏଭଳି କହି ପରୀ ସେମାନଙ୍କୁ ଗୋଟେ ଚୁଲି ଉପହାରରେ ଦିଏ। ଏହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି।
ପରୀ, ତମେ ଏ ଚୁଲି ତମ ପାଖରେ ରଖ। ଆମ ପାଖରେ ତ ରୋଷେଇ କରିବା ପାଇଁ ଦାନାଟିଏ ବି ନାହିଁ। ଆମେ ଏ ଚୁଲି ନେଇ କ'ଣ କରିବୁ?
ଇଏ କୌଣସି ସାଧାରଣ ଚୁଲି ନୁହେଁ, ଇଏ ଗୋଟେ ଯାଦୁଇ ଚୁଲି। ତୁମେ ଯାହା ବି ଖାଇବାକୁ ଚାହିଁବ, ଇଏ ଚୁଲି ତୁମକୁ ବନେଇକି ଦେବ। ହେଲେ ଖାଇବା ହେଇଗଲା ପରେ ଏ ଚୁଲିକୁ ବନ୍ଦ କରିବାକୁ ପଡ଼ିବ। ସେଥିପାଇଁ ତୁମକୁ ଗୋଟେ ମନ୍ତ୍ର ପଢ଼ିବାକୁ ହେବ। ସେ ମନ୍ତ୍ରଟି ହେଲା, ଶାଶୁ ମାରୁଥାଏ ବୋହୂକୁ, ବୋହୂ ସଭା ଖାଇ କାହାକୁ ମାରିବ, ମାରୁଥାଏ ଚୁଲି ମୁଣ୍ଡକୁ।
ଏଭଳି କହି ସେ ପରୀ ସେଠାରୁ ଚାଲିଗଲା। ଏହାପରେ ସେମାନେ ସେ ଯାଦୁଇ ଚୁଲିକୁ ଘର ଭିତରକୁ ନେଇଯାଆନ୍ତି ଆଉ ବିଭିନ୍ନ ପ୍ରକାରର ରୋଷେଇ ବନେଇ ଖୁସିରେ ଖାଆନ୍ତି। ଏଭଳି ସମୟ ବିତିବାରେ ଲାଗେ। ଗରିବର ଜଞ୍ଜାଳରୁ ମୁକ୍ତି ପାଇବା ପାଇଁ ଚିକୁ ତା ଘର ସାମ୍ନାରେ ଗୋଟେ ଜଳଖିଆ ଦୋକାନ ଖୋଲି ବେପାର ଆରମ୍ଭ କରିଦିଏ। ସେଇ ଯାଦୁଇ ଚୁଲି ସହାୟତାରେ ରୋଷେଇ କରି ଲୋକମାନଙ୍କୁ ଶସ୍ତାରେ ଖାଇବାକୁ ଦିଏ। ଅସହାୟ ଗରିବମାନଙ୍କୁ ମାଗଣାରେ ଖାଇବାକୁ ମଧ୍ୟ ଦିଏ।
ଆରେ ଚିକୁ ଭାଇ, ମୋତେ ଗୋଟେ ପ୍ଲେଟ୍ ସିଙ୍ଗଡ଼ା ଦେଲ।
ହଁ ଭାଇ, ଏବେ ଦେଉଛି, ବସ।
ଏଭଳି ଧୀରେ ଧୀରେ ସେମାନଙ୍କର ବେପାର ଭଲରେ ଚାଲିବାକୁ ଲାଗିଲା ଆଉ ସେମାନଙ୍କର ପରିସ୍ଥିତି ଧୀରେ ଧୀରେ ସୁଧୁରିବାରେ ଲାଗିଥାଏ। ଦିନେ ଚିକୁର ପଡ଼ୋଶୀ କାଳୁ କାଉ ଚିକୁ ଦୋକାନକୁ ଆସିଲା।
ଆରେ ଆସ କାଳୁ ଭାଇ, କ'ଣ ଦେବି କୁହ, ଚା ନା ଜଳଖିଆ?
ଆରେ ଚିକୁ ଭାଇ, ମୋତେ ଜଳଖିଆ 20 ଟଙ୍କାରେ ଦିଅ।
ଠିକ୍ ଅଛି, ତମେ ବସ, ମୁଁ ଏବେ ଦେଉଛି।
ଏହାପରେ କାଳୁ କାଉ ମନେ ମନେ ଭାବିବାକୁ ଲାଗେ,
କିଛି ଦିନ ଆଗରୁ ତ ଇଏ ଚିକୁ ଚଢ଼େଇ ପାଖରେ ଖାଇବା ପାଇଁ ଦୁଇଟା ଚାଉଳ ଦାନା ବି ନଥିଲା। ହେଲେ ଆଜି ଏ ଦୋକାନ କରି ଏତେ ଭଲରେ ଚଳୁଛି। ଟଙ୍କା କେଉଁଠୁ ଆଣିଲା ଦୋକାନ କରିବା ପାଇଁ? ସେ ପୁଣି ବହୁତ କମ୍ ଦାମରେ ଖାଇବାକୁ ଦେଉଛି। ନିଶ୍ଚୟ କିଛି ତ ଗଡ଼ବଡ଼ ଅଛି।
ଏହାପରେ କାଳୁ କାଉ ତା ଜଳଖିଆ ଖାଇ ସେଠାରୁ ଚାଲିଯାଏ। ପରଦିନ ସକାଳେ କାଳୁ ଲୁଚି ଲୁଚି ଚିକୁ ଉପରେ ନଜର ରଖିଥାଏ। ସେ ଚିକୁ ଘର ଭିତରେ ଚାଲିଥିବା ଘଟଣା ଦେଖି ଆଶ୍ଚର୍ଯ୍ୟ ହୋଇଯାଏ। ଚିକୁ ସେଇ ଯାଦୁଇ ଚୁଲିରେ ଜଳଖିଆ ବନେଇ ନେଇ ଦୋକାନରେ ବିକୁଥିଲା।
ଆଚ୍ଛା, ତାହେଲେ ଇଏ ହେଉଛି ପ୍ରକୃତ କଥା। ମୋତେ ତ ଯେମିତି ବି ହେଲେ ଏ ଚୁଲିକୁ ମୋ ହାତକୁ ନେବାକୁ ପଡ଼ିବ।
ରାତି ହେବା ପରେ କାଳୁ କାଉ ଚିକୁର ଯାଦୁଇ ଚୁଲି ଚୋରି କରିକି ତା ଘରକୁ ନେଇଯାଏ। ଯେତେବେଳେ ସକାଳେ ଚିକୁ ନିଦରୁ ଉଠି ଦେଖେ ତ ଯାଦୁଇ ଚୁଲି ଘରେ ନଥାଏ।
ଆରେ ମିକୁ, ଏବେ ଆମେ କ'ଣ କରିବା?
ଆମର ଯାଦୁଇ ଚୁଲି ତ ଚୋରି ହେଇଗଲା। ହେ ପ୍ରଭୁ, ଏବେ ଆମ ଦୋକାନ କେମିତି ଚାଲିବ?
ଆରେ, ତୁମେ ଆଉ ଚିନ୍ତା କରନି। ଏବେ ଆମର ପରିସ୍ଥିତି ସୁଧୁରି ଯାଇଛି। ଏବେ ଆମେ ଆଉ ଯାଦୁଇ ଚୁଲି ଉପରେ ନିର୍ଭର ନ କରି ଆମେ ପରିଶ୍ରମ କରି ଆମର ଦୋକାନ ଚଳେଇବା।
ହଁ, ତୁମେ ଠିକ୍ କହୁଛ ମିକୁ।
ଆରେ, ତମେ ଏ ଚୁଲି କାହିଁକି ଆଣିଛ? ଆମ ଘରେ ତ ପୂର୍ବରୁ ଦିଟା ଚୁଲି ଅଛି।
ଆରେ, ଇଏ କୌଣସି ମାମୁଲି ଚୁଲି ନୁହେଁ, ଇଏ ଗୋଟେ ଯାଦୁଇ ଚୁଲି।
ହଁ, କ'ଣ କହୁଛ ତୁମେ? ଯାଦୁଇ ଚୁଲି? ଲାଗୁଛି ତୁମେ ପାଗଳ ହୋଇଯାଇଛ।
ଆରେ ହଁ, ମୁଁ ସତ କହୁଛି। ରୁହ, ଏବେ ଦେଖିବ। ଏହାପରେ କାଳୁ ସେ ଚୁଲିକୁ ଭଲ ଭଲ ଖାଇବା ବନେଇକି ଦେବା ପାଇଁ କୁହେ। କାଳୁ କହିବା ମାତ୍ରେ ସେ ଚୁଲି ବିଭିନ୍ନ ପ୍ରକାର ଖାଇବା ବନେଇକି ସେମାନଙ୍କୁ ଦିଏ। ଏହା ଦେଖି କାଳୁର ସ୍ତ୍ରୀ କାଳୀ ପୁରା ଆଶ୍ଚର୍ଯ୍ୟ ହୋଇଯାଏ। ହେଲେ କାଳୁକୁ ଚୁଲି ବନ୍ଦ କରିବା ବିଷୟରେ ଜଣା ନଥିଲା। ଚୁଲିରେ ଖାଇବା ସେଇଭଳି ହେଇ ଚାଲିଥାଏ। ଧୀରେ ଧୀରେ ସେ ରୁମ୍ଟା ଖାଇବାରେ ଭର୍ତ୍ତି ହେବାକୁ ଲାଗେ।
ଆରେ, ଇଏ କ'ଣ ହେଉଛି? ଏ ଚୁଲିରୁ ଖାଇବା ତିଆରି ହେବା ବନ୍ଦ ହେଉନାହିଁ କାହିଁକି? ଆରେ ବନ୍ଦ ହେଇଯା, ଏ ଯାଦୁଇ ଚୁଲି, ଏବେ ବନ୍ଦ ହେଇଯା। ଆରେ ବନ୍ଦ ହେଇଯା।
ଆରେ, ଇଏ କେମିତିକା ଚୁଲି ନେଇ ଆସିଲ? ଇଏ ତ ବନ୍ଦ ହେଉନାହିଁ। ଏବେ ଆମେ କ'ଣ କରିବା?
ଦେଖୁ ଦେଖୁ ରୁମ୍ଟି ଖାଦ୍ୟରେ ଭରିଯାଏ। ଏହା ଦେଖି ସେମାନଙ୍କର ବୁଦ୍ଧି ବଣା ହୋଇଯାଏ।
ଆରେ, ଗୋଟେ କାମ କର, ସେ ଚୁଲିଟାକୁ ଭାଙ୍ଗି ଦିଅ, ନହେଲେ ଆମେ ଖାଇବାରେ ପୋତି ମରିଯିବା।
ଏହାପରେ କାଳୁ ଗୋଟେ ବାଡ଼ିରେ ସେ ଚୁଲିକୁ ପିଟି ଭାଙ୍ଗିଦିଏ। ଏହାପରେ ଚୁଲି ଖାଇବା ତିଆରି କରିବା ବନ୍ଦ କରିଦିଏ ଆଉ ସେ ରୁମ୍ରୁ ସବୁ ଖାଇବା ଅଦୃଶ୍ୟ ହୋଇଯାଏ। ଅନ୍ୟପଟରେ ଚିକୁ ମିକୁ ପରିଶ୍ରମ କରି ନିଜ ଦୋକାନରୁ ଭଲ ରୋଜଗାର କରୁଥାନ୍ତି ଆଉ ଖୁସିରେ ଚଳୁଥାନ୍ତି। ଗୋପାଳପୁର ନାମକ ଏକ ଜଙ୍ଗଲରେ କାଳି ଏବଂ ମିକୁ ନାମର ଦୁଇ ସାଙ୍ଗ ରହୁଥିଲେ। ମିକୁ ତା ବାପା ମାଆଙ୍କ ସହିତ ବହୁତ ଛୋଟ ଘରେ ରହୁଥିଲା ଓ କାଳି ବହୁତ ବଡ଼ ଘରେ ରହୁଥିଲା ଏବଂ ବହୁତ ଧନୀ ଥିଲା। ମିକୁ ଜଣେ ବହୁତ ଭଲ ଏବଂ ସଚ୍ଚୋଟ ଝିଅ ଥିଲା। କାଳି ବହୁତ ଗର୍ବୀ ଏବଂ ଲୋଭୀ ଝିଅ ଥିଲା। ତଥାପି ଦୁହେଁ ବହୁତ ଭଲ ସାଙ୍ଗ ଥିଲେ। ଦୁହେଁ ଏକାଠି ସ୍କୁଲ ଯାଆନ୍ତି ଏବଂ ସ୍କୁଲରୁ ଘରକୁ ଆସିବା ପରେ ଦୁହେଁ ପ୍ରତିଦିନ ସନ୍ଧ୍ୟାରେ ପାର୍କକୁ ବୁଲିବାକୁ ଯାଆନ୍ତି। ଦିନେ ମିକୁ କାଳିକୁ କହିଲା,
କାଳି, ତୁ ଜାଣିଛୁ, ଆମ ଜଙ୍ଗଲ ପୂର୍ବ ପଟରେ ଏକ ଗୁମ୍ଫା ଅଛି ଏବଂ ମୁଁ ଶୁଣିଛି ଯେ ସେ ଗୁମ୍ଫାକୁ ଯାଏ ସେ ଆଉ କେବେ ଫେରିକି ଆସେ ନାହିଁ। ଏସବୁ କହିବା କଥା, ସେପରି କିଛି ନାହିଁ। ଆଉ ତୁ ଯଦି କହୁଛୁ, ଚାଲ ଆମେ ସେ ଗୁମ୍ଫାକୁ ବୁଲିବାକୁ ଯିବା। ଠିକ ଅଛି, ତୁ କହୁଛୁ ଯଦି ଯିବା ଆଉ।
ତା ପରଦିନ ସକାଳେ କାଳି ଏବଂ ମିକୁ ସେହି ଗୁମ୍ଫା ପାଖକୁ ବୁଲିବାକୁ ଯାଆନ୍ତି। କିଛି ଦୂର ଗଲା ପରେ ସେମାନେ ଦୁଇଟି ଗୁମ୍ଫା ଦେଖିବାକୁ ପାଆନ୍ତି।
କାଳି, ଏଠାରେ ଦୁଇଟି ଗୁମ୍ଫା ଅଛି। ଆମେ କେଉଁ ଗୁମ୍ଫାକୁ ଯିବା ଉଚିତ? ଆରେ, ମୁଁ କଣ ଜାଣିଛି? ମୁଁ କଣ ଆଗରୁ ଆସିଥିଲି ନା କଣ?
କେଉଁ ଗୁମ୍ଫାକୁ ଯିବେ ବୋଲି ଉଭୟ ମିକୁ ଏବଂ କାଳି ଚିନ୍ତା କରୁଥିଲେ। ଏଭଳି କଥା ହେଉଁ ହେଉଁ ହଠାତ୍ ଏକ ପରୀ ତାଙ୍କ ସାମ୍ନାକୁ ଆସିଲା।
ତମମାନଙ୍କୁ ମୋର ଏଇ ଯାଦୁଇ ଜଙ୍ଗଲକୁ ସ୍ୱାଗତ। ତମ ସାମ୍ନାରେ ଦୁଇଟି ଗୁମ୍ଫା ଅଛି। ଗୋଟିଏ ସ୍ୱର୍ଗ ଗୁମ୍ଫା ଏବଂ ଅନ୍ୟଟି ହେଲା ନର୍କ ଗୁମ୍ଫା। ଯଦି ତୁମେ ସ୍ୱର୍ଗ ଗୁମ୍ଫାକୁ ଯାଅ, ତୁମକୁ ସେଠାରେ ଜଣେ ବୁଢ଼ୀ ମାଉସୀ ମିଳିବେ, ଯିଏ ବହୁତ ଦିନ ଧରି ଅସୁସ୍ଥ ଅଛନ୍ତି। ତୁମକୁ ତାଙ୍କ ସେବା କରିବାକୁ ପଡ଼ିବ। ଏବଂ ଯଦି ତୁମେ ନର୍କ ଗୁମ୍ଫାକୁ ଯାଅ, ତୁମେ ସେଠାରେ ବହୁତ ଧନ ପାଇବ। କିନ୍ତୁ ମନେ ରଖ, ସେଇ ଗୁମ୍ଫାରେ ଏକ ସାପ ମଧ୍ୟ ଅଛି। ଏବେ ଏହା ତମମାନଙ୍କ ଉପରେ ନିର୍ଭର କରେ ତମେ କେଉଁ ଗୁମ୍ଫାକୁ ଯିବ, ସ୍ୱର୍ଗ ଗୁମ୍ଫାକୁ ନା ନର୍କ ଗୁମ୍ଫାକୁ।
ଏହା କହି ପରୀ ସେଠାରୁ ଅଦୃଶ୍ୟ ହୋଇଗଲା।
କାଳି, ଆମେ ସ୍ୱର୍ଗ ଗୁମ୍ଫାକୁ ଯିବା ଉଚିତ। ସେଠାରେ ଗରିବ ବୁଢ଼ୀ ମାଉସୀ ଏତେ ଦିନ ଧରି ଅସୁସ୍ଥ ଅଛନ୍ତି। ଆମେ ତାଙ୍କୁ ଏହି ଅବସ୍ଥାରେ ଛାଡ଼ି ପାରିବା ନାହିଁ। ଆମେ ଯାଇ ତାଙ୍କୁ ସାହାଯ୍ୟ କରିବା ଉଚିତ। ହଁ, ତୁ ସ୍ୱର୍ଗ ଗୁମ୍ଫାକୁ ଯା, ମୁଁ ତ ନର୍କ ଗୁମ୍ଫାକୁ ଯିବି। ତୁ ଶୁଣିଲୁ ନାହିଁ କି ସେ ପରୀ କ'ଣ କହିଲେ? ନର୍କ ଗୁମ୍ଫାରେ ଆମେ ଅନେକ ଧନ ପାଇପାରିବା, ଯାହା ଆମକୁ ଧନୀ କରିଦେବ। ମୋ କଥା ମାନି ତୁ ବି ମୋ ସହିତ ନର୍କ ଗୁମ୍ଫାକୁ ଚାଲ। ନା କାଳି, ମୁଁ ପିଲାଦିନରୁ ଶିଖିଛି ଯେ ଆମେ ସବୁବେଳେ ଠିକ ରାସ୍ତାରେ ଯିବା ଉଚିତ। ଟଙ୍କା ତ ଆଜି ଅଛି, କାଲି ନଥିବ, କିନ୍ତୁ ଆମର ଭଲ କାମ ସବୁବେଳେ ଆମ ସହିତ ଥାଏ। ଛାଡ଼, ତତେ କିଛି କହିବା ହିଁ ଭୁଲ। ହଁ, ତୁ ଯା ତ ସ୍ୱର୍ଗ ଗୁମ୍ଫାକୁ, ମୁଁ ତ ନର୍କ ଗୁମ୍ଫାକୁ ଚାଲିଲି।
ଏହା କହି କାଳି ନର୍କ ଗୁମ୍ଫା ଭିତରକୁ ଚାଲିଗଲା ଏବଂ ମିକୁ ସ୍ୱର୍ଗ ଗୁମ୍ଫା ଭିତରକୁ ଚାଲିଗଲା। କିଛି ଦୂର ଗଲା ପରେ ଗୁମ୍ଫା ଭିତରେ ମିକୁ ବହୁତ ସୁନ୍ଦର ଦୁନିଆ ଦେଖିବାକୁ ପାଇଲା, ଯେଉଁଠାରେ ବହୁତ ସୁନ୍ଦର ସୁନ୍ଦର ଫୁଲ ଫୁଟିଥାଏ। ସେଠାରେ ବିଭିନ୍ନ ପ୍ରକାର ଫଳ ଥିଲା। ମିକୁ ବହୁତ ଭୋକିଲା ଥିଲା, ତେଣୁ ସେ ଗଛରୁ ଫଳ ତୋଳି ଖାଇବାକୁ ଲାଗିଲା।
ଆରେ ବାহ, କି ସ୍ୱାଦିଷ୍ଟ ଫଳ!
ତାପରେ ମିକୁ ସେଠାରେ ଏକ କୁଡ଼ିଆ ଦେଖିବାକୁ ପାଇଲା। ସେଇ କୁଡ଼ିଆ ଭିତରୁ କାଶିବାର ଶବ୍ଦ ଆସୁଥାଏ। ମିକୁ ସେଇ କୁଡ଼ିଆ ଭିତରକୁ ଯାଇ କହିଲା,
ମାଉସୀ, ମୁଁ ତୁମର ଯତ୍ନ ନେବାକୁ ଆସିଛି। ଏବେ ତୁମେ ଖୁବ୍ ଶୀଘ୍ର ଭଲ ହୋଇଯିବ।
ମିକୁ ହୃଦୟରୁ ସେ ବୁଢ଼ୀ ମାଉସୀର ସେବା କରିବାକୁ ଲାଗିଯାଏ। ସେ ଦିନରାତି ତାଙ୍କ ସେବା କରେ। ମିକୁ ପ୍ରତିଦିନ ସେ କୁଡ଼ିଆକୁ ସଫା କରେ, ନୂଆ ନୂଆ ଗଛ ସେହି ସ୍ଥାନରେ ଲଗାଏ ଏବଂ ବୁଢ଼ୀ ମାଉସୀର ଯତ୍ନ ନିଏ। ଅନ୍ୟପଟେ କାଳୀ ନର୍କ ଗୁମ୍ଫାରେ ପ୍ରବେଶ କରିବା ମାତ୍ରେ ସେ ଏକ ଅଦ୍ଭୁତ ଏବଂ ଭୟାନକ ଦୁନିଆ ଦେଖିବାକୁ ପାଏ। ସେ ବହୁତ ଭୟାନକ ଶବ୍ଦ ଶୁଣିବାକୁ ପାଏ। ଧନ ଲୋଭରେ କାଳୀ ଆଗକୁ ବଢ଼ି ଚାଲେ। ସକାଳୁ ସନ୍ଧ୍ୟା ହୋଇଯାଏ। କାଳୀକୁ ବହୁତ ଭୋକ ଲାଗୁଥାଏ।
ଆରେ, ସେ ପରୀ କହିଥିଲେ ଯେ ଏଠାରେ ବହୁତ ସୁନା ଗହଣା ଅଛି, କିନ୍ତୁ ଏପର୍ଯ୍ୟନ୍ତ ଏଠାରେ କୌଣସି ଧନ ଦେଖିପାରୁନାହିଁ ଏବଂ ମୋତେ ବହୁତ ଭୋକ ମଧ୍ୟ ଲାଗିଲାଣି।
ତାପରେ ଟିକେ ଆଗକୁ ଗଲା ପରେ କାଳୀକୁ କିଛି ଚମକୁଥିବାର ଦେଖାଗଲା।
ଆରେ ବାଃ, ମୋତେ ଖଜାନା ମିଳିଗଲା। ମୁଁ ଶୀଘ୍ର ସେଠାକୁ ଯାଇ ସମସ୍ତ ଧନ ନେଇଯିବି। ତାପରେ ମୁଁ ଆହୁରି ଧନୀ ହୋଇଯିବି। ହା ହା ହା।
ଏହା ଭାବି କାଳୀ ଖଜାନା ନେବାକୁ ଆଗକୁ ଯାଏ। ସେ ସେଠାରେ ବହୁତ ସୁନା ଗହଣା ଦେଖେ।
ଆରେ ବାଃ, ଏତେ ଧନ! ମିକୁ ଜଣେ ପାଗଳ ଯିଏ ସେଇ ସ୍ୱର୍ଗ ଗୁମ୍ଫାକୁ ଯାଇଛି। ଯଦି ସେ ମୋ ସହିତ ଏଇ ନର୍କ ଗୁମ୍ଫାକୁ ଆସିଥାନ୍ତା, ତେବେ ସେ ମଧ୍ୟ ବହୁତ ଧନ ପାଇଥାନ୍ତା। କିନ୍ତୁ ଏଥିରେ କିଛି ଫରକ ପଡ଼େ ନାହିଁ। ବର୍ତ୍ତମାନ ଏଇ ସମସ୍ତ ଧନ ମୋର। ହା ହା ହା।
ଏହା ଭାବି କାଳୀ ଧନକୁ ଛୁଇଁବା ମାତ୍ରେ ସେ ଧନ ସେଠାରୁ ଅଦୃଶ୍ୟ ହୋଇଗଲା।
ଆରେ, ଇଏ କ'ଣ? ଏ ଧନ ମୋ ହାତରେ ଆସୁନାହିଁ କାହିଁକି?
ପିଙ୍କି ସେଇ ଧନକୁ ଛୁଇଁବା ମାତ୍ରେ ସେ ଅଦୃଶ୍ୟ ହୋଇଯାଉଥାଏ। ପୁଣି ହାତ ପଛକୁ ଫେରାଇ ଆଣିବା ମାତ୍ରେ ସେ ଧନ ସେଠାରେ ପୁଣି ଦେଖାଯାଏ।
ଆରେ, ମୋ ସହିତ ଏ କ'ଣ ଘଟୁଛି?
ଏହାପରେ କାଳୀ ସାମ୍ନାକୁ ଏକ ନାଗୁଣୀ ଚାଲିଆସେ।
ହା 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 ହା। ଲୋଭୀ ଝିଅ, ଏବେ ତ ଲୋଭ ତତେ ବୁଡ଼ାଇ ଦେବ। ବର୍ତ୍ତମାନ ତୁ ଏଠାରୁ ବଞ୍ଚିକି ଯାଇପାରିବୁ ନାହିଁ। ଏବେ ମୋର ଭୋଜନ ହେବାକୁ ପ୍ରସ୍ତୁତ ହୋଇଯା। ମୁଁ ଅନେକ ବର୍ଷ ଧରି ଭୋକିଲା ଥିଲି। ଏବେ ତତେ ଖାଇ ମୋର ଭୋକ ମେଣ୍ଟାଇବି। ନା ନା, ମୋତେ ଛାଡ଼ି ଦିଅ, ମୋତେ ଯିବାକୁ ଦିଅ। ମୋର କୌଣସି ଧନ ଦରକାର ନାହିଁ। ଦୟାକରି ମୋତେ ଛାଡ଼ି ଦିଅ। ହା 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 ହା।
ଏହାପରେ ନାଗୁଣୀ କାଳୀକୁ ଏକ ବେଙ୍ଗରେ ବଦଳାଇ ଦିଏ।
ଯିଏ ନର୍କ ଗୁମ୍ଫାକୁ ଆସେ, ସେମାନଙ୍କର ଅବସ୍ଥା ଏଇଆ ହୁଏ। ହା ହା ହା।
ଅନ୍ୟ ପକ୍ଷରେ ମିକୁ ମନ ଲଗାଇ ସେଇ ବୁଢ଼ୀ ମାଉସୀର ସେବା କରୁଥାଏ।
ମାଉସୀ, ଏଇ ଔଷଧ ପିଇନିଅ, ତମେ ଖୁବ୍ ଶୀଘ୍ର ଭଲ ହୋଇଯିବ। ଝିଅ, ତୁ ବହୁତ ଭଲ। ତୁ ମୋର କେତେ ସେବା କରୁଛୁ।
ଏହା କହି ବୁଢ଼ୀ ମାଉସୀ ଏକ ପରୀରେ ବଦଳି ଯାଆନ୍ତି।
ମିକୁ, ମୁଁ ତୁମର ପରୀକ୍ଷା ନେଉଥିଲି ଏବଂ ତୁମେ ସେ ପରୀକ୍ଷାରେ ସଫଳ ହୋଇଛ ଏବଂ ମୁଁ ତୁମର ସେବାରେ ଅତ୍ୟନ୍ତ ସନ୍ତୁଷ୍ଟ ଏବଂ ସେଥିପାଇଁ ମୁଁ ତୁମକୁ କିଛି ଦେବାକୁ ଚାହୁଁଛି।
ତାପରେ ପରୀ ମିକୁକୁ ବହୁତ ଧନ ଦିଏ। ତାପରେ ମିକୁ ପରୀକୁ ଧନ୍ୟବାଦ କହି ଗୁମ୍ଫାରୁ ବାହାରକୁ ଚାଲିଆସେ। ଗୁମ୍ଫାରୁ ବାହାରକୁ ଆସିବା ପରେ ସେ ଜାଣିବାକୁ ପାଇଲା ଯେ ତା ସାଙ୍ଗ କାଳୀକୁ ନାଗୁଣୀ ବେଙ୍ଗରେ ବଦଳାଇ ଦେଇଛି। ମିକୁ ଏହା ଜାଣିବା ପରେ ବହୁତ ଦୁଃଖୀ ହୁଏ।
କାଶ କାଳୀ ମୋ ସହିତ ସ୍ୱର୍ଗ ଗୁମ୍ଫାକୁ ଯାଇଥାନ୍ତା, ତେବେ ସେ ଆଜି ମୋ ସହିତ ଥାନ୍ତା, ତାର ଏଭଳି ଅବସ୍ଥା ହୋଇନଥାନ୍ତା।
ତାପରେ କାଳୀ ବେଙ୍ଗ ହୋଇ ସେଠାକୁ ଆସିଲା ଓ ମିକୁକୁ କହିଲା,
ମିକୁ, ତୁ ପୁରା ଠିକ କହୁଛୁ। ଧନ ଲୋଭ ମୋତେ ଅନ୍ଧ କରିଦେଇଥିଲା, ଯେଉଁଥିପାଇଁ ମୁଁ ନର୍କ ଗୁମ୍ଫାକୁ ଯିବା ପାଇଁ ବାଧ୍ୟ ହେଲି। କିନ୍ତୁ ତୁ ଲୋଭ କଲୁ ନାହୁଁ ଓ ସ୍ୱର୍ଗ ଗୁମ୍ଫାକୁ ଗଲୁ, ଯେଉଁଥିପାଇଁ ତୋତେ ଧନ ଲୋଭ ନଥାଇ ମଧ୍ୟ ଏତେ ଧନ ମିଳିଲା। କାଶ ମୁଁ ତୋ ସହିତ ସ୍ୱର୍ଗ ଗୁମ୍ଫାକୁ ଯାଇଥାନ୍ତି, କିନ୍ତୁ ମୋର ଲୋଭ ମୋତେ ବୁଡ଼ାଇ ଦେଲା।
ତାପରେ ସେ ପରୀ ସେଠାକୁ ଆସିଲା ଓ କାଳୀକୁ କହିଲା,
ତୁମର କଥାରୁ ଲାଗୁଛି ଯେ ତୁମେ ତୁମର କାର୍ଯ୍ୟକଳାପ ପାଇଁ ଅନୁତାପ କରୁଛ।
କାଳୀ ତାର ସମସ୍ତ ଭୁଲ ବୁଝି ସାରିଥିଲା। ଏହା କହିବା ପରେ ପରୀ କାଳୀକୁ ପୁଣି ପୂର୍ବାବସ୍ଥାକୁ ଫେରାଇ ଦେଲା। ଉଭୟ ସାଙ୍ଗ ପରୀକୁ ଧନ୍ୟବାଦ ଦେଲେ ଏବଂ ଭବିଷ୍ୟତରେ ସବୁବେଳେ ଠିକ୍ ରାସ୍ତାରେ ଯିବେ ବୋଲି ପ୍ରତିଶ୍ରୁତି ଦେଲେ ଏବଂ ସେମାନେ ସେଠାରୁ ଘରକୁ ଫେରି ଆସିଲେ। ସାଙ୍ଗମାନେ, ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।